ଧର୍ମର ଚଳନ୍ତି ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ଅବମାନନା। ଜଗତର ନାଥ ଜଗନ୍ନାଥଙ୍କୁ ଗାଡ଼ି ପଛରେ ବାନ୍ଧି ବୁହା ହେବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ପିକ୍ଅପ୍ ଭ୍ୟାନ୍ ପଛପଟେ ଜଗନ୍ନାଥଙ୍କୁ ବନ୍ଧାହୋଇ ବୋହି ନେଇ ଯାଉଥିବା ଭିଡ଼ିଓ। ଜଳେଶ୍ୱର ଥାନା ଗୋବରଘଟା ପଞ୍ଚାୟତରେ ଥିବା ଶିବଶକ୍ତି ଡେକୋରେଟର ବାଲେଶ୍ୱରଠାରେ ଗଣେଶ ପୂଜା ପେଣ୍ଡେଲ ଖୋଲି ସାମଗ୍ରୀ ବୋହି ଆଣୁଥିବା ବେଳେ ଜଗନ୍ନାଥଙ୍କୁ ପିକ୍ଅପ୍ ଭ୍ୟାନ୍ ପଛପଟେ ବାନ୍ଧି ନେଇ ଆସୁଥିବା ବେଳେ ଜଣେ କାର୍ ଯାତ୍ରୀ ଏହି ଭିଡ଼ିଓ ଉତ୍ତୋଳନ କରିଥିଲେ। ତେବେ ଏହା ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଥିବା ଦେଖି ଟେଣ୍ଟ ହାଉସର କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କରିଛନ୍ତି। ଏହା ସହ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି କର୍ମଚାରୀ ଓ କର୍ତ୍ତୃପକ୍ଷ।
ତା ଗାଡ଼ି ନମ୍ବରଟା ଆସୁଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କ'ଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
ଆଜି ଠିକ୍ 3:30 ସମୟରେ ମୁଁ ଭୁବନେଶ୍ୱରରୁ ଫେରୁଥିଲା ସମୟରେ ଜଳେଶ୍ୱରକୁ ହଳଦୀପଦା ପାଖରେ ଏକ ପିକ୍ଅପ୍ ଭ୍ୟାନ୍ରେ ଜଗନ୍ନାଥ ମୂର୍ତ୍ତିକୁ ଯେଉଁ ଭାବରେ ପଛପଟେ ଝୁଲେଇ ରଖିଥିବାର ଦେଖି ମୋତେ ବହୁତ କଷ୍ଟ ଦେଇଥିଲା। ତାପରେ ମୁଁ ସେ ଗାଡ଼ିକୁ ଅଟକେଇ କି ଠାକୁରଙ୍କୁ କାହିଁକି ଏମିତି ଏଭଳି ଅବସ୍ଥାରେ ନେବାରେ ପଚାରିଲା ବେଳକୁ ସିଏ ମୋତେ ତାଙ୍କର ଉତ୍ତର ରଖିଥିଲେ, ଏଇଟା ଟେଣ୍ଟ ଜିନିଷ ବୋଲି। ଟେଣ୍ଟ ଜିନିଷ ହେଲେ ମଧ୍ୟ ଜଗନ୍ନାଥଙ୍କର ମୂର୍ତ୍ତିଙ୍କୁ କେମିତି ପଛପଟେ ଏମିତି ଝୁଲେଇକି ରଖିପାରିବ ବୋଲି ତାଙ୍କୁ କ୍ୱେଶ୍ଚନ୍ କରିଥିଲି। କିନ୍ତୁ ସେ ତାଙ୍କର ଟେଣ୍ଟ ଜିନିଷ ବୋଲି କହି ମୋତେ ଜବାବ ରଖିଥିଲେ। କିନ୍ତୁ ମୁଁ ତାଙ୍କୁ କିଛି ସମୟ ପରେ ଗାଡ଼ି ଅଟକେଇଲି, ଗାଡ଼ି ରଖିଲି, ଗାଡ଼ିରୁ ଜଗନ୍ନାଥଙ୍କୁ ବାହାର କଲି। ବାହାର କରିସାରି ଯେଉଁ ଝୁଲା ହେଇଥିଲା ଜଗନ୍ନାଥଙ୍କୁ, ତାଙ୍କୁ ବାହାର କରି ମୁଁ ଜଗନ୍ନାଥଙ୍କୁ ନେଇ ଆସିବି ବୋଲି ମୁଁ ତାଙ୍କୁ କହିଲି। ଆପଣ ଯଦି ନେଇପାରୁନାହାନ୍ତି, ଝୁଲେଇ ନେଇଯାଉଛନ୍ତି, ମୁଁ ନେଇ ଆସିବି ବୋଲି ତାଙ୍କୁ କହିଲି। ସେମାନେ ମୋ କଥାକୁ ବୁଝିପାରିଲେ। ତାପରେ ଜଗନ୍ନାଥଙ୍କୁ ବାହାର କରି ସେମାନେ ଠିକ୍ ଜାଗାରେ ତାଙ୍କୁ ରଖି ନେଇ ଆସିଛନ୍ତି। କିନ୍ତୁ ବାଲେଶ୍ୱର ଟାଉନ୍ ଭିତରୁ ଯଦି ଗୋଟେ ଗାଡ଼ି ବାହାରି ଆସି ଏମିତି ନେଇକି ଜଗନ୍ନାଥଙ୍କୁ ଏମିତି ନେଇ ଅବସ୍ଥାରେ ନେଇକି ଆସୁଛନ୍ତି, କ'ଣ ପ୍ରଶାସନ କି କାହା ଦୃଷ୍ଟିରେ ଏ ଜିନିଷ କ'ଣ ଦେଖାଯାଇନଥିଲା?